ଟଙ୍କା ହଡପ ନେଇ ଝରୀଗାଁ ଥାନାରେ ଅଭିଯୋଗ। ଅଭିଯୋଗ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ହିତାଧିକାରୀ। ହିତାଧିକାରୀଙ୍କର ଅଭିଯୋଗ ପ୍ରକାରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଆଜକୁ 4ରୁ 5 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିଲା ଘର। ହେଲେ ଘର ତିଆରି କରିଦେବା ଲାଗି କାର୍ଯ୍ୟାଦେଶଠାରୁ ଆବଶ୍ୟକୀୟ ସମସ୍ତ ନଥିପତ୍ର ରହିଛି ଠିକାଦାରଙ୍କ ନିକଟରେ। କିନ୍ତୁ ଆଜି ସୁଦ୍ଧା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସେହି ଆବାସ ଗୃହଗୁଡ଼ିକ। ଏଭଳି ଏକ ବ୍ୟତିକ୍ରମ ଦେଖାଦେଇଛି ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଚଚରାପଡ଼ା ଗ୍ରାମରେ। ଏଭଳି ଅନେକ ହିତାଧିକାରୀଙ୍କୁ ଆବାସ ଗୃହ ଲାଗି କାର୍ଯ୍ୟାଦେଶ ମିଳିବା କ୍ଷଣି ବିଭିନ୍ନ ଚାପ ଏବଂ ପ୍ରଲୋଭନ ଦେଖାଇ କାର୍ଯ୍ୟାଦେଶକୁ ହାତେଇ ନିଅନ୍ତି ଠିକାଦାର, ଯାହା ପରବର୍ତ୍ତୀ ସମୟରେ ଦୌଡ଼ିବାକୁ ପଡ଼ିଥାଏ ଠିକାଦାରଙ୍କ ପଛରେ। କିନ୍ତୁ ଏଠି ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଆଜକୁ 3 ବର୍ଷ ହେବ ବ୍ୟାଙ୍କ ପାସବୁକ୍ ଠାରୁ ସମସ୍ତ ନଥିପତ୍ର ଠିକାଦାର ହାତରେ ବଢ଼େଇ ଦେଇ ଅଧାଗଢ଼ା କୁଡ଼ିଆରେ ଜୀବନ ବିତାଉଛନ୍ତି କିଛି ଗରିବ ହିତାଧିକାରୀ। ଏପଟେ କାର୍ଯ୍ୟାଦେଶ କେମିତିକା ତାହା ଦେଖିନଥିବା ମଧ୍ୟ କହିଛନ୍ତି ହିତାଧିକାରୀ। ଏଭଳିକି ଉକ୍ତ ଗୃହ ବାବଦକୁ କେତେ ଅର୍ଥ ଆସିଛି, କେତେ ଖର୍ଚ୍ଚ ହୋଇଛି ଜଣା ନାହିଁ। କିନ୍ତୁ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କର ଘର ଦରଗଢ଼ା ହୋଇ ରହିଯାଇଛି। ଶେଷରେ ବାଧ୍ୟ ହୋଇ ଠିକାଦାର ଚିତ୍ର ପ୍ରସାଦଙ୍କ ବିରୁଦ୍ଧରେ ଚଚରାପଡ଼ା ଗ୍ରାମର କର୍ଣ୍ଣ ଧରୁଆ, ଚିତ୍ରସେନ ଧରୁଆ ଏବଂ ରବି ମାଝୀ ଝରୀଗାଁ ଥାନାରେ ଆଣିଲେ ଅଭିଯୋଗ। ଅଭିଯୋଗ ପ୍ରକାରେ ଆଜକୁ 3 ବର୍ଷ ତଳେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ, ଯାହା ନିଜ ପାଖରେ ସବୁ ପ୍ରକାର ସାଧନ ରହିଥିବା ଏବଂ ତୁରନ୍ତ ଘର ନିର୍ମାଣ କରିଦେବାର ପ୍ରଲୋଭନ ଦେଖାଇ ସ୍ଥାନୀୟ ଠିକାଦାର ଚିତ୍ରପ୍ରସାଦ ତିୱାରୀ ସମସ୍ତ ନଥିପତ୍ର ନେଇଯାଇଥିଲେ। ସମୟ ସମୟରେ ଘରକୁ ଡକେଇ ଫିଙ୍ଗରପ୍ରିଣ୍ଟ ନେଇଥିବା ମଧ୍ୟ କହିଛନ୍ତି। ହେଲେ ଆଜକୁ 3 ବର୍ଷ ବିତି ଯାଇଥିବା ସ୍ଥଳେ ଘର କାମ ଆଜି ସୁଦ୍ଧା ଅସମ୍ପୂର୍ଣ୍ଣ କରି ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଅତିଷ୍ଠ ହୋଇ ଚିତ୍ରପ୍ରସାଦ ତିୱାରୀଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଭଳି ସମସ୍ୟା କେବଳ ଚଚରାପଡ଼ା ଗ୍ରାମର ନୁହେଁ କି ଦୁଇ ତିନି ଜଣଙ୍କର ନୁହେଁ, ଇଚ୍ଛାପୁର ଗ୍ରାମ ପଞ୍ଚାୟତ ବିଭିନ୍ନ ଜାଗାରେ ଅନେକ ହିତାଧିକାରୀ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ଆଗାମୀ ଦିନରେ ଏଭଳି ଅଧିକ ମାମଲା ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ଆଜ୍ଞା, ମୋର ନାଁ କର୍ଣ୍ଣ ଧରୁଆ, ଗ୍ରାମ ଚଚରାପଡ଼ା, ଜିପି ଇଚ୍ଛାପୁର।
ତମର ପ୍ରଧାନମନ୍ତ୍ରୀ ଆବାସକୁ ନେଇକି କ'ଣ ସମସ୍ୟା ହେଇଛି? କ'ଣ ପାଇଁ ତମେ ଏଫଆଇଆର ଦେବାକୁ ଯାଇଥିଲ?
ଆଜ୍ଞା, ଆମ ଘର ବନା ହେଇନାହିଁ, ସେଥିପାଇଁ ଆମେ ଏଫଆଇଆର ଦେଲୁ ଆଜ୍ଞା।
କ'ଣ ହେଇଛି?
ସେ ତ ଘର ବନେଇ ଗଲା, ସେ ଘର ବନେଇ ନାହିଁ, ସେଥିପାଇଁ ଆମ ଘର ଦରକାର ଆଜ୍ଞା।
କିଏ କିଏ?
ସେ କୁନୁ ତିୱାରୀ ଆଜ୍ଞା।
କେତେ ବର୍ଷ ହେଲାଣି?
ସେ ଘର ବନେଇଦେବି, 3 ମାସରେ ମୁଁ ଘର ଠାଡ଼ କରିଦେବି। ଆମେ କହିଲୁ ଆମେ ନିଜେ ବନେଇବୁ ବୋଲା, ତମେ 3 ମାସରେ ବନେଇ ପାରିବ ତ ବନେଇ ପାରିବ ନାହିଁ, ମୋତେ ଦିଅ ବୋଲା, ତାକୁ ଦେଇଦେଲୁ ଆଜ୍ଞା। 3 ମାସରେ ଘର ବନେଇଦିଅ ବୋଲି। ସେ 3 ମାସଟା ଆଜ୍ଞା 3 ବର୍ଷ ହେଇଗଲା।
କେତେ ଟଙ୍କା ଉଠେଇକି ଦେଇଛ କିସ୍ତି?
ଆଜ୍ଞା, 20,000 ଦେଇଛୁ ଫାଷ୍ଟ କିସ୍ତି।
ତ ଏଇଟା ଯୋଉ ଫାଉଣ୍ଡେସନ ପଡ଼ିଛି କି ନାହିଁ?
ନାଇଁ ଆଜ୍ଞା।
ତ କ'ଣ କହୁଛନ୍ତି? ତମେ ଉପରେ ଯାଇ କୋଉଠି ଜଣେଇଛ ଆଗରୁ?
ଆଗରୁ ଜଣେଇ ନାଇଁ ଆଜ୍ଞା। ତାପରେ ଆମେ ଭାବିଲୁ ଘର ବନେଇବ ନାହିଁ ବୋଲି, ଏବେ ଯାଇକରି ଏବେ ଦେଇଛୁ ଆଜ୍ଞା, ଜଣେଇଛୁ।
କ'ଣ ପାଇଁ ଯାଉନ?
ନୀରା ଧରୁଆ।
କୋଉ ଗାଁ, କୋଉ ଜିପି ଏଇଟା?
ଚଞ୍ଚରାପଡ଼ା, ଇଚ୍ଛାପୁର।
କ'ଣ ତମ ଘର କ'ଣ ହେଇଛି?
ଆମର ଘର ସବୁ ତ ଘରକେ ଡେକି ଦିଛେ, ପଦା ବୟା ଦେବେଲା କି ନି ବେଲା, ସବକର ଘର ତ ହିନ୍ଦୀ ଦଉଛେ ବୋଲିକରି କହେଲା।
କିଏ?
କୁନୁ ବାମନ।
ଆଉ ତମର ୱାର୍କ ଅର୍ଡର କାହା ନାଁରେ ଅଛି?
ହେଁ, ମୋ ନାଁରେ।
ୱାର୍କ ଅର୍ଡର ଦେଖିଛ କେତେବେଳେ?
ନାହିଁ, ଦେଖଲାନି।
ତ ଜିଓଟେକ୍ କରାହେଇଛି କି ନାହିଁ ତମକୁ ଠିଆ କରି କେତେବେଳେ?
ନାହିଁ, ଠିଆ କରଲାନି ଆର୍ ଡ୍ୟୁଟି କଲାନି।
ତ ତମ ଘରକୁ କେତେବେଳେ ପିଓ କି ଜେଇ କି କେତେବେଳେ ଦେଖି ଆସିଛନ୍ତି?
ଆସିଲା ନାଇଁ।
ତ କ'ଣ ଅସୁବିଧା ହେଇଛି ଏବେ ତମ ଘରେ?
ଏବେ ଉପରେ ପଟା ଢିଲାରନି, କିଛି କଲାନି, ଘରକେ ପଲସ୍ତର କଲାନି, କପାଟ ଦାଲାରନି, କିଛି ଦାଲାରନି, ଝରକା ଦାଲାରନି।
କେତେ ବର୍ଷ ହେଇଗଲାଣି?
3 ବର୍ଷ।
ତ କେବେ ତା ଆଗରେ କହୁଛ କି ନାହିଁ?
କହିଲେ ତ ହଁ ଆଜ କରିଦେବି, କାଲକେ କରିଦେବି, କେ ହରବର ହଉଛ ବସି।
ତ ଏଇଟା ତମେ ଯାଇ କେତେବେଳେ ବ୍ଲକରେ ଜଣେଇଛ କି ନାହିଁ?
ବ୍ଲକ ନେ ନି ଜଣାଲା।
ହଉ, ତମ ନାଁ କ'ଣ?
ମୋ ନାଁ କପୁରଚନ୍ଦ ଧରୁଆ ଆଜ୍ଞା।
ଏଇଟା କୋଉ ଗାଁ?
ଚଚରାପଡ଼ା।
କୋଉ ଜିପି?
ଇଚ୍ଛାପୁର, ଇଚ୍ଛାପୁର।
ହେଲେ କ'ଣ ହେଇଛି ତମର ଘର, କ'ଣ ହେଇଛି?
କ'ଣ ହେଇଛି ଆଜ୍ଞା, ଦେଖୁଛ ତ ଘର ଦ୍ୱାର ଏମିତି ଅବସ୍ଥା ବନେଇ ଦେଇଛେ। ସେ ଠିକାଦାର ପଇସା ଖାଇକା ଠକି ଦଉଛି। ଯାହାକୁ କହିଲା ବେଲେ ସେଟା ନେଇକି ଦନ୍ତ ଗିଜିରା ଦଉଛି, ମାରିବି ପିଟିବି ଘୋଲି ଛାଡ଼ି ଦଉଛି।
କିଏ ଠିକାଦାର କିଏ?
ତାର ନାଁ ହେଉଛି କୁନୁ
ଚିତ୍ର ତିୱାରୀ।
ଚିତ୍ର ତିୱାରୀ।
ଆଉ ଏଇ ଘର କେତେ ବର୍ଷ ହେଲାଣି ଏମିତି?
ଏଇ ଘର 3 ବର୍ଷ ହେଲାନ।
ତାର ଉପରେ କେବେ କମ୍ପ୍ଲେନ୍ କୋଉଠି ଯାଇ କରିଛ?
ନା, କିଛି କରିନି।
କେତେ କିସ୍ତି ଉଠେଇଲଣି?
3।
କାହାକୁ ଦେଲ?
ତାକୁ ତ ଦିଆହେଲାନି, କୁନୁକୁ, ତିୱାରୀକୁ।
କେମିତି କ'ଣ ଉଠଉଥିଲ?
ଏମିତି ତ ଏଇ ଡାକଲା ବେଲେ ତ ଯିକରି ଆଙ୍ଗୁଠି ମେସ ଦେଲେ ତ ସେଇଟା ପଇସା ଉଠିଲା ବେଲେ ଯା ଭାଗ ବୋଲି କହିଦେଉଛି ନେ।
କୋଉଠି ଯାଇକି ଆଙ୍ଗୁଠି ମିଶାଉଥିଲ?
ସେ ଗାଁରେ ଏକା ଗୋଟେ ବେଗ ବାଲାକୁ ଡାକି କରି ତାର ଘର ପାଖକୁ।
ତା ଘର ପାଖକୁ?
ହଁ।
ହଁ, କ'ଣ କରୁଥିଲ ସେଠି ଯାଇକି?
ହେଲେ କି ଖାଲି ପଇସା ଉଠା ଦେଲେ ତ ପଇସା ଉଠିଲା ବେଲେ ଖେଦ ଦଉଛି ନା।
ତ ତମେ ପଚାରିଛ କି ନାଇଁ କେତେ ଟଙ୍କା ଉଠିଲା କ'ଣ?
ସେଟା ପଚାରିଲେ ତ ଯାହା ଯେତିକି ପଇସା ଉଠବା ତ ସେତିକି ଉଠବା ବୋଲି ସେ କହୁଛି।
ମୁଁ ତ ବନେଇଦେଲେ ହେଲା ବୋଲଛି।
ମୁଁ ତମକେ ଘର ଦରକାର ବୋଲୁଛି।
ତ
ଖାଲି ମୋକେ ଟଙ୍କା ଦରକାର ବୋଲୁଛି ସେ। ତମକେ ଘର ହେଲେ ତ ହେଲା, ମୁଁ ଖାଲି ଟଙ୍କା ମୋକେ ଦରକାର ବୋଲୁଛି।
ତ କ'ଣ ଏସବୁ ଘରର କ'ଣ ସବୁ ହେଇନି?
ଏ ଘର କପାଟ ନେଇ, ଝରକା ବି ନେଇ, ଦେବ ବୋଲେ ପଲାସ୍ତର ବି କରବାର ନି ଭଲ ଭାବରେ, ତଲେ ପାଣ୍ଡୁସେନ ବି ନେଇ।
କେତେ ବର୍ଷ ହେଇଯିବ?
3 ବର୍ଷ।
ଗରିବଙ୍କ ଲାଗି ସରକାର ଯୋଗାଇ ଦେଇଥାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହଟେ। ହିତାଧିକାରୀ ଜଣକ ନିଜକୁ ବର୍ଷା ପାଣିରୁ ମୁକ୍ତି ପାଇବା ଲାଗି ଦେଖିଥାଏ କେତେ ଯେ ସ୍ୱପ୍ନ। ଏପଟେ ସରକାରଙ୍କର ସଂକଳ୍ପ ସବୁ ଘର ହେବ ପକ୍କା ଘର, ଯେଉଁଥିପାଇଁ ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ କାର୍ଯ୍ୟ ସମ୍ପାଦନ କଲେ ସରକାର ପୁରସ୍କାର ସ୍ୱରୂପ ମଧ୍ୟ ଅଧିକା 20,000 ଟଙ୍କା ଯୋଗାଇ ଦେଇଥାନ୍ତି। ତଥାପି ହିତାଧିକାରୀ ଆଜି ଆବାସ ଗୃହ ପାଇଁ ମଧ୍ୟ ସେହି ଭଙ୍ଗା କୁଡ଼ିଆରେ ରହୁଥିବା ସ୍ଥାନୀୟ ଅଧିକାରୀଙ୍କର କାର୍ଯ୍ୟ ସମ୍ପାଦନା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଏହି ପ୍ରଧାନମନ୍ତ୍ରୀ ଆବାସ ଗୁଡ଼ିକର ସ୍ଥିତିକୁ ଦେଖିଲେ ଯୋଜନାର ସଫଳତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।